ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ବାହାରି ଗଲୁ ଯାଇକି ଡ୍ୟୁଟିକି, ଯାଇକି ରେଲୱେର ଗୋଟେ ଷ୍ଟେସନ୍ ଯାଇକି କାମ ହେବାର ଅଛି, ବହୁତ ବଡ଼ ମାନେ ପ୍ରୋଜେକ୍ଟ ହେବାର ଅଛି, ଯାଇକି ଆପଣଙ୍କୁ ସବୁକିଛି ଆଗକୁ ଦେଖେଇବାର ଅଛି। ଆଉ ଭାଇ, ଭିଡ଼ିଓକୁ ଯଦି ଏବେ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭାଇକୁ ସପୋର୍ଟ କରିବେ। ଆଉ କେତେ ସ୍ପିଡ଼ରେ ଆମେ ବାହାରି ଯାଉଛୁ, ଆପଣ ତ ପୁରା ଭଲ ଭାବରେ ଦେଖିପାରୁଥିବେ। ଆସୁ ଆସୁ ବାଟରେ ଆମର ମଙ୍ଗଳାଘାଟ ଆଗକୁ ଜଷ୍ଟ କେଉଁ ଟାଇପ୍ର ବର୍ଷା ହେଉଛି, ଆପଣମାନେ ତ ଦେଖିପାରୁଥିବେ, କେଉଁ ଟାଇପ୍ର ରୋଡ଼ ଓଦା ହେଇଛି। ଆଉ ଦୁଇ ସାଇଡ଼୍ରେ ବହୁତ ସାରା ଗାଡ଼ି ଯାଉଛି, ଯାଇକି ମିଲରରେ ବସି ମୁଁ ଯାଉଛି, ଆପଣ ତ ଭଲ ଭାବରେ ପୁରା ଦେଖିପାରୁଥିବେ ଆଉ କେଉଁ ଟାଇପ୍ର ଗାଡ଼ି କେତେ ସ୍ପିଡ଼ରେ ବର୍ତ୍ତମାନ ପାଇଁ ଯାଉଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ଟିକେ ସନ୍ଧ୍ୟା ହେଇଗଲା, ଆପଣମାନେ ତ ପୁରା ଦେଖିପାରୁଥିବେ। ଏଇଟା ହେଉଛି ପୁରୀର ଷ୍ଟେସନ୍, ଯିଏକି ବହୁତ ବଡ଼ ବସଷ୍ଟାଣ୍ଡ, ଆପଣ ତ ଦେଖିପାରୁଥିବେ, ସ୍ୱାଗତମ ଲେଖା ହେଇଛି ଫ୍ରଣ୍ଟରେ। ଆଉ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଉଛି ଟିକେ ଟିକେ, ତଥାପି ଆମେ ବାହାରି ଯାଇଛୁ। ତାପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯାଇକି ଆମର ପୁରୀ ଯିବାକୁ ଯେଉଁ ଷ୍ଟେସନ୍ ରାସ୍ତା, ସେ ଜାଗାରେ ଯେଉଁ ଗଳି ଗୋଟେ ଅଛି ବହୁତ ବଡ଼ ଆମର ଷ୍ଟାଡ଼ିୟମ୍ ଗଳି, ତ ସେଇ ଗଳି ପାଖାପାଖି ଆମେ ପହଞ୍ଚିଗଲୁ। କେତେ ଗୁଡ଼ାଏ ଲୋକ ତ ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ଦୁଇ ସାଇଡ଼୍ରେ କେତେ କେତେ ମାନେ ଘର ବନା ହେଇଛି, କେଉଁ ଟାଇପ୍ର ହୋଟେଲ ବଡ଼ ବଡ଼ ବନା ହେଇଛି, ଆପଣମାନେ ତ ପୁରା ଭଲ ଭାବରେ ଦେଖିପାରୁଥିବେ ଦୁଇ ସାଇଡ଼୍ର ଭ୍ୟୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଗୁଡ଼ିଏ ଜାମ୍ ହେଇଛି, ଯାଇକି ସନ୍ଧ୍ୟା ଟାଇମ୍, ଆପଣମାନେ ତ ଜାଣିଥିବେ, ସନ୍ଧ୍ୟା ଟାଇମ୍ରେ ସମସ୍ତେ ମାର୍କେଟ ଆସନ୍ତି। ଆଉ ସେମିତି ବହୁତ ସାରା ଲୋକ ମାର୍କେଟ ଆସିଛନ୍ତି ଆଉ କେତେ ଗୁଡ଼ାଏ ଲୋକ। ଆଉ ଦେଇକି ମିଲର ଗାଡ଼ି ତ ଯିବା ବହୁତ ମାନେ ଗହଳିରେ ବହୁତ ସାରା ମାନେ ପ୍ରୋବ୍ଲେମ୍ ହେବ, ଆପଣମାନେ ତ ସେଇଟା ଜାଣିଛନ୍ତି। ଆଉ କେଉଁ ଟାଇପ୍ର ଆସ୍ତେ ଆସ୍ତେ ମିଲର ଗାଡ଼ି ଯାଉଛି, ଆପଣ ତ ପୁରା ଦେଖିପାରୁଥିବେ। ସାଇଡ଼୍ରେ କେତେ ଗୁଡ଼ାଏ ଲୋକ ହେଇଛନ୍ତି ଆଉ ସେ ଲୋକଙ୍କୁ ଯାଇକି ସାଇଡ଼୍ କରିକି ଯିବା ବହୁତ ମାନେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। କେତେ ବଡ଼ ପରିସ୍ଥିତି ଘଟିଯାଉଛି ଦେଖିପାରୁଥିବେ, କେତେ ଗୁଡ଼ାଏ ଲୋକଙ୍କୁ ସାଇଡ଼୍ କରିବାକୁ ଯିବାକୁ ପଡ଼ିବ। ଆଉ ଯାଇକି ଆମର ଏଇଟା ପୁରୀର ବହୁତ ବଡ଼ ଷ୍ଟେସନ୍, ଲାଷ୍ଟ ଷ୍ଟେସନ୍, ଆପଣ ତ ଜାଣିଥିବେ କି ଦୁଇ ସାଇଡ଼୍ରେ ଲୋକଙ୍କୁ ହଟେଇ ଯିବା କେତେ ଗୁଡ଼ାଏ କଷ୍ଟ ହେଇଯିବ। ଯିଏକି ବସ୍ ଧରିକି ଅଟୋ, ଆମର ଯିଏକି ବ୍ୟାଟେରୀ ଗାଡ଼ି ବହୁତ ସାରା ଥୁଆ ହେଇଛି, ଆପଣ ତ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ଫ୍ରୁଟ୍ ଦୋକାନଠୁ ଧରିକି ବହୁତ ସାରା ଦୋକାନ, ବହୁତ ଲୋକ ଆସୁଛନ୍ତି ପୁରୀ। ଆପଣ ତ ଜାଣିଥିବେ କି ବାହାରୁ ଟୁରିଷ୍ଟ ଆମର କେତେ ଗୁଡ଼ାଏ ଆସୁଛନ୍ତି ପୁରୀରେ ବୁଲିବା ପାଇଁ। ଆପଣ ସେଇଟା ପୁରା କେବେ ଦେଖିବେ ତ କେବେ ସେ ପରିସ୍ଥିତିର ସାମ୍ନା ଆପଣ କରିବେ କି ଗହଳି ଏତେ ଯେ ଆପଣ ଯିବା ପାଇଁ ବାଟ ବି ଆପଣଙ୍କୁ ଠିକ୍ସେ ମିଳିବନି।